Hi guys, Jay Jagannath, back to my new vlogs. କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ବହୁତ ଖୁସି ଦେଖାଯାଉଛି ଆପଣଙ୍କୁ। ମୁଁ ଆଜି ବହୁତ ଖୁସି ଅଛି, କାରଣ ଆଜି ମୁଁ ଘରକୁ ଯିବି। ଘରକୁ ମାନେ ମୁଁ ଆଜି ଗାଁକୁ ଯିବିନି। ଆଜି ମୁଁ ଛୁଟି ଅଛି ବୋଲି ଆଜି ମୁଁ ଯିମି ବାପାଙ୍କ ପାଖେ, ବାପାଙ୍କ ରୁମ୍କୁ ଯିମି। ରୁମ୍କୁ ଯାଇକି ଆସିଲା ବେଳକୁ ସୋମବାର। ଆମର ଏଇନା ବହୁତ ଦିନ ଛୁଟି ଅଛି ପୁରା। କାଲି ମଙ୍ଗଳବାର କହୁଥିଲୁ, ପୁରା ସୋମବାର ପର୍ଯ୍ୟନ୍ତ ଛୁଟି ଅଛି। କ'ଣ ଏଇନା ଗଣେଶ ପୂଜା ପାଇଁ ମୋ ହଷ୍ଟେଲ ଛୁଆ ସବୁ ମିଶିକି କରିଛନ୍ତି। କଲେଜର ଗଣେଶ ପୂଜା ସବୁ ବର୍ଷ ହୁଏ, ଏ ବର୍ଷ ବି କରୁଛନ୍ତି। ଆମକୁ ନିମନ୍ତ୍ରଣ କରତେ ଆସିଥିଲେ, କିନ୍ତୁ ଆମେ ଆଜି ରହିବୁନି କେହି, ସେଥିପାଇଁ ମୁଁ ଘରକୁ ପଳେଇଲି। ଏ ମେଘ ହେଉଥିଲା, ଏବେ ଏଇନା ଖରା କରିଛି। ଆମର ବହୁତ ମେଘ ହେଉଛି, ଡେଲି ମେଘ ହେଉଛି, ଖରା କରିଛି ଏଇନା। ଏଇନା ସବୁ ଘରକୁ ଆମେ ପଳେଇମୁ। ଆଜି କେହି କ୍ରିକେଟ୍ ଆଉ ଖେଳିପାରିବୁନି, ଆଉ ଏଇନା ଘରକୁ ପଳେଇଯିବୁ। ସେ ଦୁଇ ଜଣ ପଳେଇଛନ୍ତି, ଏଟା ତ କହୁଛନ୍ତି ଆପଣ ପଳେଇଛି ବୋଲି। ଆଉ ଏଟା ବି ଆଜି ପଳେଇଲା, ଜଷ୍ଟ ହେଇ ପଳେଇଲା। ଯାଇକି ଆମେ ଭୁବନେଶ୍ୱର ଯାଇକି ଆପ୍ଲିକେସନ୍ ଆଣିକି ଦେଇକି ସିଗ୍ନେଚର୍ କରିକି, ୱାର୍ଡ଼େନକୁ ସିଗ୍ନେଚର୍ କରିକି ଯିମୁ ଆଉ ଘରକୁ। ଘରେ ଆସିଲା ପରେ ଆମ ଆଜି ବ୍ଲଗ୍ ଆଜି ବହୁତ ଲମ୍ବା ହେବାର ଅଛି। ମୁଁ ତ ସବୁ ଏପରି କହୁଥିଲି ଲମ୍ବା କରିବି, ଲମ୍ବା କରିବି, କିନ୍ତୁ ମୋର ଟାଇମ୍ ନାହିଁ ଲମ୍ବା କରତେ। ଆଜି ବହୁତ ଭିଡ଼ିଓଟା ଅଧିକା ଲମ୍ବା ହେବ। ମୁଁ ଖାଇବା ଚ୍ୟାଲେଞ୍ଜ ବି ସବୁ ଚ୍ୟାଲେଞ୍ଜ ନେଇ ଆସିବି। ଆପଣଙ୍କୁ କମେଣ୍ଟ କରିକି କୁହନ୍ତୁ ମୁଁ କେଉଁ କେଉଁ ଚ୍ୟାଲେଞ୍ଜ ନେଇକି ଆସିବି। ଆଉ ଗୋଟେ କଥା ଯେ ପ୍ରଦୋଷ ଯେଉଁ ମୋଟା ଯେଉଁ ସିଏ ପଳେଇ ଆସିଛି, ସାରଙ୍କ ଯେଉଁ ସିଗ୍ନେଚର୍ କରିନାହିଁ, ତା ରୁମ୍ଟା ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖୁ ତା ରୁମ୍ ଖୋଲା ଅଛି କି ନାହିଁ। ନା, ସେ ବନ୍ଦ କରିଦେଇ ରୁମ୍ ପଳେଇଛି। ସିଏ ଗୋଟେ କଥା କି ଯେ, ଗୋଟେ ମଜା କଥା କି ଯେ, ସିଏ ପଳେଇ ଯାଇଥିଲା ସାର୍ଙ୍କ କତିକି, କିନ୍ତୁ ସାର୍ ଯାଇଥିଲା, କିନ୍ତୁ ସେ ସିଗ୍ନେଚର୍ ନ କରିକି ପଳେଇ ଆଇଛି। ଆମେ ତାକୁ ଯେମିତି ଟିକେ ଡରେଇଦେଲୁ, ଦେଇ ଯାହା ଉପମନ୍ୟୁ ସାର କତିରୁ, ଉପମନ୍ୟୁ ସାର କତିରୁ ଯା ସିଗ୍ନେଚର୍ କରିଦେଲୁ, ନହେଲେ ଛାଡ଼ିବେନି। ଏଇଟା ଡରିକି ଯାଇଛି, ଯାଇକି ସିଗ୍ନେଚର୍ କରିକି ଆସିଲା ତ କେଉଁଠି ଯାଇଛି କେଜାଣି, ସିଏ ପଳେଇଛି, ସବୁ ପଳେଇଛି। ମୁଁ ରହିଥାନ୍ତି, ସେ ଯଦି ରହିଥାନ୍ତା ମୁଁ ରହିଥାନ୍ତି, ନହେଲେ ପଳେଇଛି ନା। ଦୁର୍ଗା ପୂଜାକୁ ଏକାଥରେ ମୁଁ ଘରକୁ ଯିବି। ଆଉ କ'ଣ, ଘରକୁ ଯିବି। ଆଜି ବହୁତ ଲମ୍ବା ଭିଡ଼ିଓ ହେବ। ମୁଁ ଏଇନା ଘରକୁ ଯାଉଛୁ। ସବୁ ଦେଖନ୍ତୁ, ବାନ୍ଧି ବୁନ୍ଧି ଦେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ବାନ୍ଧି ଦେଇଛି। ଏଇଠି ଆମ ଚିନ୍ମୟ ଏଇଠି ଠାକୁରାଣୀ ରଖିଛି। ସେ କହିଛି ନକୁଲଦାନା ଆଉ ଠାକୁର ଧୂପ ଆଣିତେ। ଏସବୁ ଧୋଇ ଦାଇ ଦେଇଛି, ଧୋଇ ଦାଇ ଦେଇକି ପଳେଇଛି। ଆଉ ପଳେଇ ଯିମି। ସବୁ ରଖି ରାଖି ଦେଇଛି ସଜେଇ ଜିନିଷ ସବୁ, କାରଣ ଏସବୁ ଅଛନ୍ତି କିଏ ନେଇ ନେଇଛି। ଚପଲଟା ତ ନେଇଗଲେ, ଏଥିରେ ମଧ୍ୟ ମୁଁ ପାଇନାହିଁ। ଗୋଟେ ନୂଆ ଚପଲଟା ଆଣିଥିଲି, ଆଉ ଏଠାରୁ କିଏ ନେଇ ନେଇଯିବ ବୋଲି ଏଇଟା ରଖିଦେଇଛି। ଆଜି ବହୁତ ଲମ୍ବା ଭିଡ଼ିଓ ହେବ, ଦେଖନ୍ତୁ, ସ୍କିପ୍ କରନ୍ତୁନି, ଦେଖିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ। ଦେଖନ୍ତୁ, ଚାଲନ୍ତୁ ଆମେ ଘରକୁ ଯିବୁ ଆଉ ଘରେ ଯାଇ ଦେଖା। ଫାଇନାଲି ମୁଁ ମୋ ବାପାଙ୍କ ରୁମ୍ରେ ଆସି ପହଞ୍ଚେନି। ଆଜି ଗୋଟେ ଖୁସିର କଥା ଯେ ମୁଁ ଯେଉଁ କହୁଥିଲି ନା ବାପାଙ୍କ ରୁମ୍ ରହିବି, କାରଣ ମୁଁ ଆଜି ଗାଁକୁ ପଳେଇଛି। ବାପା ଫୋନ୍ କରିକି କହିଲେ କି ଜଷ୍ଟ ତୁ ପଳେଇଆ, ଗାଁକୁ ପଳେଇମି। ଆସିଲା ବେଳକୁ ସୋମବାର। ଆଜି ମୁଁ ତ କହିଥିଲି ଆପଣଙ୍କୁ ବହୁତ ଲଙ୍ଗ ଭିଡ଼ିଓ ହେବ। ମୋତେ ମୁଁ ଯାଉ ଟିକେ ୱାସରୁମ୍ ଆସେ, ଫ୍ରେଶ୍ ହେଇସାରିଲା ପରେ, ଯାହା ଦେଖି ମୁଁ ବଦଳି ଦେଇଛି, ଫ୍ରେଶ୍ ହେଇସାରିଲା ପରେ ଯାଇକି ଭିଡ଼ିଓଟା ବନେଇବି। ସବୁ ଆଜି ପୁରା ଆମ ରୁମ୍, ମୋ ରୁମ୍ ପାଖ ଯେତିକି ଖେଳ ପଡ଼ିଆ, ପ୍ଲେ ଗ୍ରାଉଣ୍ଡ ପୁରା ଦେଖେଇବି। ଆପଣଙ୍କୁ ତ କହିଥିଲି ମୁଁ ଲଙ୍ଗ ଭିଡ଼ିଓ ବନେଇବି, ଖେଳ ପଡ଼ିଆ ଦେଖେଇବି। ମୁଁ ଯାଉ ଟିକେ ୱାସରୁମ୍ ଆସେ, ରହିଲୁ। ତ ଗାଇସ୍, ମୁଁ ଏବେ ତାଲା ପକାଇ ଦେଇକି, ରୁମ୍ ତାଲା ପକାଇ ଦେଇକି ବାହାରିଲୁଣି ଜିମି ବୁଲିକିନା। ଆପଣଙ୍କୁ ତ କହିଥିଲି ମୁଁ ବୁଲେଇମି ବୋଲି। ଯାଉଛି ଏବେ ତାଲା ପକାଇ ଦେଇକି, ତାଲା ପକାଇ ଦେଇକି, ରୁମ୍ ତାଲା ପକାଇ ଦେଇକି ବାହାରୁଛି ନା ଜିମ୍ ବୋଲି ବୁଲତେ। ରୁମ୍ ତାଲା ପଡ଼ିଛି, ବାହାରୁଛି ନା ବୁଲତେ। ଚାଲ ଯିବା, ଆପଣଙ୍କୁ ପୁରା ଦେଖେଇ ମୁଁ। ଏକାଥରେ ମୁଁ ଏଇନା ଯାଉଛି ବୁଲେଇତେ ଖେଳ ପଡ଼ିଆ। ଆମେ ଆଗରୁ ଏଇ ରୁମ୍ଟା ରହୁଥିଲୁ। ଏଇ ଭିତରେ ଯାଇକି ସେଇ ଯେଉଁ ଏଠି ଅଛି, ସେଇଠି ଆମେ ରହୁଥିଲୁ ଆଗରୁ, ବାପାଙ୍କ ରହୁଥିଲେ। ଏବେ ଆଉ ସେଠି ରହୁନାହାନ୍ତି, ଚେଞ୍ଜ ହେଇଛି। ସେଠି ସବୁ ଛୁଆ ଖେଳନ୍ତି ଆସିକି। 4ଟା ତ ହେଲା, 5ଟା କ'ଣ ଟାଇମ୍ରେ ଆସିକି ଛୁଆ ସବୁ ଖେଳିବେ। ଆଉ ମୁଁ ତ ଆଜି ପଳେଇଲିଣି, ଛୁଆ ସବୁ ଖେଳିବେ। ଆପଣ ଦେଖନ୍ତୁ, ଆମେ ବୁଲଉଛି। ଦେଖିପାରୁଥିବେ ସବୁ ଘର ସବୁ ବଡ଼ ବଡ଼ ଏଠି। ଏଆଡ଼େ ଖାଲି ଚୌଦ୍ୱାରରେ ଖାଲି ବଡ଼ ବଡ଼ ବିଲ୍ଡିଂ, ଖାଲି ଖାଲି ବଡ଼ ବଡ଼ ବିଲ୍ଡିଂ, କାର୍ ଫାର୍ ସବୁ ବଡ଼ ବଡ଼ ବିଲ୍ଡିଂ। ମୁଁ ଯାଉଛି, ଆହୁରି ଆଗକୁ ଯିମି ପୁରା ବୁଲେଇତେ। ଆଜି ତ ଘରକୁ ପଳେଇ ଯିମି, ଏକାଥରେ ସୋମବାରକୁ ଆସିମି। କାଲିକି ଭିଡ଼ିଓ ପକେଇମି, ଗଣେଶ ପୂଜା ଭିଡ଼ିଓ। ଆମ ଗାଁର ଗଣେଶ ପୂଜା ହେଉଛି, ଭିଡ଼ିଓ ବନେଇବି। ମୁଁ ଭାବିନଥିଲି ଯେ ଆମ ଗାଁକୁ ଆଜି ଯିମି। ବାପା ଯେଉଁ କହିଲେ ଯେଉଁ ଯା ହେଇଥାଏ ଗାଁକୁ ଯିବା ବୋଲି, ମୋ ମନଟା ବହୁତ ଟିକେ ଖୁସି ହେଇଗଲା। ଯିମି ଏଇନା ଗାଁକୁ ଆଉ ଟିକେ ପରେ। ଦେଖିବା ଟିକେ କାର୍ ଫାର୍ ଏଇସବୁ ଏଇଆଡ଼େ ଏଇଠି ଯାଆନ୍ତି। ନା, ମୁଁ ଆଉ ଗଲୁନି ହେଣିକି, ପଳେଇ ଆଇନି। ଏକଲା ମୁଁ ଯାଉଛି। ବାପା ମନା କରିଥିଲେ କେଣିକି ଯିବୁନି, ଘରେ ଭିତରେ ରହିବୁ। ଏଇଟା ମୁଁ ପଳେଇ ଆଇନି ବୁଲେଇକି। ବାପା ଫେର ଦେଖିନି ଗାଳି ଦେବେ। ପଳେଇ ଆଇନି ବୁଲିକି ଅଧା ବାଟରୁ।
ପଳେଇନି। ଆଉ ଏ ବାଡ଼ି ଗୋଟେ ରାସ୍ତା ଯାଇଛି, ଏ ବାଡ଼ି ଯାଇପାରିବ। ମୁଁ ଯାଉନାହିଁ ଭିତରକୁ, ମୁଁ ଜାଣିନାହିଁ ନା କିଛି, ଏଇଥିପାଇଁ ଯାଇନାହିଁ। ଆପଣମାନେ ଆଉ କେଉଁଦିନ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇବି, ମୁଁ ଯାଉନାହିଁ। ଆଉ ଗୋଟେ କଥା ଯେ ମୁଁ ଆମ ବାପା ଯେଉଁଠି ରହୁଛନ୍ତି, ସେ ତା ଛାତ ଉପରୁ ଯାଇନାହିଁ କେବେ। ମୁଁ ଭାବୁଛି ଆଜି ଯିବି ବୋଲି ଟ୍ରାଏ କରି ଯାଉଛି ଏବେ। ଇଆଡ଼େ ଏଇ ବଡ଼ ରୁମ୍ଟା, ଏଇ ଦିତାଲିଆ ଉପରେ ବାପା ରହୁନାହାନ୍ତି, ଆଉ ଏଇ ରୁମ୍ରେ ରହୁଛନ୍ତି। ଭାବୁଛି ସେଇ ଦିତାଲିଆ ଉପରେ ଯିମି ଆଜି, ଟ୍ରାଏ କରିବି, ଦେଖିବା ଯାଇକି। ଚାଲ ଯିବା, ଦେଖିବା ଯିବା, ଯାହା ହଉ ଦେଖାଯିବ, ଚାଲ। ବହୁତ ଦୁଃଖର କଥା ଯେ ଛାତ ଉପରକୁ ଯାଇଥିଲି, ତଥାପି ଆସିପାରିଲିନି ଛାତ ଉପରକୁ, କାରଣ ଏଠି ଚାବି ପଡ଼ିଛି, ଚାବି ବି ଏଇଖିଣା ପାଇବିନି, ଯାଇପାରୁନି। ହଉ, ଯାଇପାରିବିନି, ଦୁଃଖ ତ ଲାଗିଲା। ଆଉ କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, ଏଇ ଠାକୁର ପୂଜା ହେଉଛି ବୋଲି ମୁଁ ଜାଣିନାହିଁ, ସେଥିପାଇଁ ପଳେଇ ଆଇନି, ଦେଖିନାହିଁ। ଏବେ ପଳେଇ ଯା ଘରକୁ, ତଳକୁ ପଳେଇ ଯିବା। ଦେଖନ୍ତୁ, ଠାକୁର ପୂଜା ସବୁ ସାମାନ ସବୁ ରହିଛି। ମୁଁ ଯାଉ ତଳକୁ ପଳେଇବି, ମୋ ଜୋରସେ ଡର ମାରିଲାଣି। ଯାଉଛି ତଳକୁ ପଳେଇଯିବି, ଡର ଲାଗିଲାଣି ବହୁତ ମୋତେ। ଚାଲ ତଳକୁ ପଳେଇ ଯିବା। ଦେଖନ୍ତୁ, ଦୌଡ଼ି ପଳେଇ ଆଇନି ତଳକୁ, ବହୁତ ଡର ଲାଗିଲାଣି ପୁରା ମୋତେ। ଯାଉ ତଳକୁ। ଛାତ ଉପରକୁ ଯାଇପାରିଲୁନି, ଡର ଲାଗିଲା। ଏଣେ ଚାବି ପଡ଼ିଥିଲା, ଡର ଲାଗିଲା, ପଳେଇ ଆଇନି। ଆଉ ମୁଁ ତ ଘରକୁ ଯିମି 5:30 ନା 6:30 ବେଳକୁ ବାହାରିମି ଏଠୁ, 7ଟା ବେଳେ ଗାଡ଼ି। ଏଠୁ ଘରକୁ ଯିମି। ଆଉ ଆମର ଏତିକି ଲଙ୍ଗ ଭିଡ଼ିଓ ସରିଲା, ଏତିକି ରହିଲା ଆମ ଭିଡ଼ିଓ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଇ ହିସାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ପୁରା ଦେଖନ୍ତୁ, ମୋ ଭ୍ୟୁ ବଢ଼ାନ୍ତୁ, ଲାଇକ୍ ବି କରନ୍ତୁ। ଆପଣମାନେ ଦେଖି ଚାଲିଯାଉଛନ୍ତି, ମୁଁ ସବୁ ଭିଡ଼ିଓରେ କହୁଛି ଦେଖି ଚାଲିଯାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଲାଇକ୍ କରୁନାହାନ୍ତି। ସେଇଠୁ ମୋର 127ଟା ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓ କେବେ ସ୍କିପ୍ କରିବେନି ମୋର। ଦେଖିବେ, ଭଲ ଭଲ ଭିଡ଼ିଓ ପକାଉଛି ମୁଁ। ଭଲ ଭଲ ଭିଡ଼ିଓ ପକାଉଛି କି ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାଏ।